ଆଚ୍ଛା କହିଲ ଦେଖି, ସରଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ବିରି ଗଉଣୀ, ଏହାର ମାନେ କ'ଣ? ଏହାର ମାନେ ହେଉଛି ଚକି ଓ ଶିଳ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟାଭେଟି ହବା ଆମେ ରୋଷେଇ ଶାଳେ, ଏହାର ମାନେ କ'ଣ? ଏହାର ମାନେ ହେଉଛି ମାଛ ଓ ଆମ୍ବ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାର କୋଳି, ଏହାର ମାନେ କ'ଣ? ଏହାର ମାନେ ହେଉଛି ବରଗଛ।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଯାହାକୁ ଭାଙ୍ଗିବା ପରେ ସବୁ ଲୋକ ଖୁସି ହୋଇଥାନ୍ତି, ଏହାର ମାନେ କ'ଣ? ଏହାର ମାନେ ହେଉଛି ରେକର୍ଡ। ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା କହିଲ ଦେଖି, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ଏହାର ମାନେ କ'ଣ? ଏହାର ମାନେ ହେଉଛି ବସ୍ କଣ୍ଡକ୍ଟର।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like subscribe କରିବା ପାଇଁ।